ହ୍ୟାଲୋ ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଂଶୁମାନ ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇକି ଚାଲି ଆସିଛି। ତ ବର୍ତ୍ତମାନ ସକାଳ 8:30 ହେଲାଣି ବର୍ତ୍ତମାନ। ତ ହାଲକା ଆଜି ବି ହୁଏତ ବର୍ଷା ହେଉନି, କିନ୍ତୁ ମେଘୁଆ ପାଗ କରିଛି। ତ ଆଜିର ପାଗ ଟିକେ ବହୁତ ବଢ଼ିଆ ଲାଗୁଛି। ସକାଳୁ ଉଠିଲା ବେଳକୁ ପୁରା ଆକାଶରେ ପୁରା ମେଘୁଆ କରିଛି। ତ ଚାଲନ୍ତୁ, ଆଉ ଡେରି କରିନି, ଫଟାଫଟ ଭିଡ଼ିଓରେ ଆଗକୁ ବଢ଼ିବା। ତ ଚଲୋ। ତ ମୁଁ ସକାଳୁ ଉଠି ସାରିଲା ପରେ ଦେଖିଲି କିଛି ଛାତ ଉପରେ ଦେଖନ୍ତୁ ଏମିତି କିଛି ଇଏ ଟିଭିର ହେଲା ଆଣ୍ଟିନା, ଏଥିରେ କେମିତି ଶିଉଳି ହେଇଯାଇଛି। ତ କଣ୍ଟିନ୍ୟୁ ବର୍ଷା ହେଲା ବେଳକୁ ପୁରା ଶିଉଳି ଛାତ ଉପରେ ହେଇଯାଉଛି କି ମାନେ ହାଲକା ହାଲକା ପାଣି ରହିଯାଉଛି। ପୁରା ଦେଖିପାରୁଥିବେ, ଛାତ ଉପରେ ହାଲକା ହାଲକା ଶିଉଳି ହେଇଯାଇଛି। ତ ୟାକୁ ଆମେ ଆଜି ପୁରା କ୍ଲିନ୍ କରିଦେବା। ଏବେ ଦେଖେଇବି ମୋର ଟୋଟାଲ୍ ଯେତିକି ବେଟ୍ ଅଛି। ଯେତେବେଳେ ମୁଁ ପ୍ରଥମ ଖେଳ ଷ୍ଟାର୍ଟ କରିଥିଲି, ଏଇ ବିଟ୍ରେ ଖେଳ ଷ୍ଟାର୍ଟ କରିଥିଲି। ଏଇଟା ପୁରା ଭାଙ୍ଗିଗଲାଣି ହାଲକା। ତାପରେ ଏଇଟା ସିଏଟ୍ ଯେଠି ଲେଖା ହେଇଛି ଦେଖୁଥିବେ, ଏଇଟା ମୋ ଭାଇର ବ୍ୟାଟ୍। ଆଉ ଏଇ ତିନିଟା ହେଲା ମୋର ଏବେକା ବ୍ୟାଟ୍। ଏଇ ତିନିଟା ଦେଖିପାରୁଥିବେ। ଏତିକି, ଆଉ ଗୋଟେ ବ୍ୟାଟ୍ ଭାଙ୍ଗି ଯାଇଛି। ଟୋଟାଲ୍ 7ଟା ବ୍ୟାଟ୍ରେ ବର୍ତ୍ତମାନ ଚାଲିଛି। ତାପରେ ଆହୁରି କେତେ ଆସିବ କହିହେବନି। ଦୃଶ୍ୟ କିଛି ଏମିତି ଅଛି, ପୁରା ମାନେ ଯେଉଁ ପଟେ ଦେଖିବେ ବର୍ଷା ହେଇକି ତ ଚାରିପଟେ ଘାସ ବାହାରି ଯାଇଛି। ତାପରେ ଧାନ ଗଛ ଲଗେଇ ସାରିଲା ପରେ ବି ପୁରା ଗ୍ରୀନ୍ ଦେଖାଯାଉଛି। ଯେଉଁ ପଟେ ବି ଦେଖିବେ ତ ଚତୁଃପାର୍ଶ୍ୱରେ ବର୍ଷା ଋତୁରେ ପୁରା ଗ୍ରୀନ୍ ଦେଖାଯାଉଛି। ଦେଖିପାରୁଥିବେ, ବର୍ତ୍ତମାନ ସମୟ ହେଲାଣି 1:30 ବାଜିଲାଣି। ତ ମୁଁ ଯାଉଛି ଏବେ ବିଲ ରାସ୍ତାରେ ଯାଉଛି। ତ ବିଲରେ ଲୋକମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ ଖାଦ୍ୟ ନେଇକି ଯାଉଛି। ତ ଆଜି ଖାଦ୍ୟରେ ନେଇକି ଯାଉଛି ମୁଢ଼ି ଆଉ ସୋୟାବିନ୍ ତରକାରୀ ଆଉ ଲଙ୍କା। ତ ମୁଁ ଯାଉଛି ଏବେ, ଖାଦ୍ୟ ଦେଇକି ଆସିଲା ପରେ ଗାଧେଇବି, ତାପରେ ଖାଇବି। ଆଉ ଖାଇବା ନେଇକି ମୁଁ ବିଲକୁ ପହଞ୍ଚି ଯାଇଛି। ବିଲରେ 7 ଜଣ କାମ କରୁଛନ୍ତି। ତ ବର୍ତ୍ତମାନ ହାତ ଧୋଇକି ଖାଇବେ। ଆଉ ତ ମୁଁ ଏବେ ବିଲରୁ ଆସିକି ଦେଖିଲି ବାଡ଼ି ପଟେ ବହୁତ ଘାସ ହେଇଛି। ତ ଘାସ ଗୁଡ଼ାକୁ, ବେଶୀ ଘାସ ହେଲେ ଜୀବଜନ୍ତୁ ଆସିକି ରହିବେ। ତ ସେଥିପାଇଁ ଘାସକା ବହୁତ ସଫା କରିଦେବା। ଦେଖିପାରୁଥିବେ କେତେ, ଦେଖିପାରୁଥିବେ ଘାସ ପୁରା ପରିପୂର୍ଣ୍ଣ ଘାସ। ତ ଘାସ ବାଡ଼ି ସଫା ବେଳକୁ ବାଡ଼ିର ଭିଉ କିଛି ଏମିତି ଥିଲା। ଦେଖନ୍ତୁ କେମିତି ପୁରା ଏଗୁଡ଼ା ଘାସ ଥିଲା। ଆଉ ଏତିକି ଏତିକି ଘାସ ମୁଁ ଉଠେଇଛି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି। ତ ଯେହେତୁ ବହୁତ ଘାସ ହେଇଥିଲା, ସେଥିପାଇଁ ଦେଖାଯାଉନଥିଲା। ସୁନ୍ଦର ବାଡ଼ି ଭିତରେ ଗୋଟେ ସୁନ୍ଦର ବାଇଗଣ ଗଛ ମିଳିଲା, ଯେଉଁଥିରେ କି ଗୋଟେ ସୁନ୍ଦର ବାଇଗଣ ବି ଫଳିଥିଲା। ଦେଖିପାରୁଥିବେ, ବାଇଗଣଟି ମାନେ ଖାଇବା ଉପଯୋଗୀ ହେଇଯାଇଛି। ତ ଏଇ ବାଇଗଣଟି ଫଳିଛି ଗଛଟିରେ ଗୋଟେ ବାଇଗଣ। ତାପରେ ଆହୁରି ୟା ପରେ ଫଳ ଆସିବ। ଆଉ ତ ବର୍ତ୍ତମାନ ସମୟ ହେଲା 4:30। ଆମେ ଚାଲିଲୁ ଖେଳିବା ପାଇଁ। ପାଗ ପୁରା ଜବରଦସ୍ତ ଅଛି ପାଗ। ତାହେଲେ ଆଉ ଲେଟ୍ କଲେ, ଅଲରେଡ଼ି ଲେଟ୍ ହେଇଗଲାଣି। 4ଟା ବେଳେ ଆମେ ପଡ଼ିଆ ଯାଉ, ଅଲରେଡ଼ି 4:30 ହେଇଗଲାଣି। ଚାଲନ୍ତୁ, ଆଉ ଲେଟ୍ କରିବାନି, ସିଧା ପଡ଼ିଆ ଯିବା। ତ ଖେଳ ସରିଯାଇଛି। ତିନିଟା ମ୍ୟାଚ୍ ଖେଳିଲା ପରେ ଥକିକି ପୁରା ଅବସ୍ଥା ଆଉ ନାହିଁ। ତ ଆଜି ବି ଖେଳ ବହୁତ ବଢ଼ିଆ ଥିଲା। ଆଜି ବହୁତ କାମ କଲା ପରେ ଥକି ଯାଇଥିଲି। ତାପରେ ବି ଖେଳିବା ପାଇଁ ଆସିଥିଲି। ତିନିଟା ମ୍ୟାଚ୍ ଖେଳିଲି, ଆହୁରି ଥକା ଲାଗୁଛି। ତ ଏ ବର୍ଷର ପ୍ରଥମ ତାଳ ବଡ଼ା ଆମେ ଖାଇଦେଲେ ଆଜି, ଆଉ ବହୁତ ଟେଷ୍ଟ ବି ହେଇଥିଲା। ତ ଖିଆପିଆ ସରିଲା ପରେ ଏବେ ଆସିଲୁ ବେଡ଼କୁ। ତ ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।